ଓଡ଼ିଶା ପ୍ଲସ୍ ଖବର ହିଁ।
ଦୁଇ ଦିନିଆ ନାଟକ ଉତ୍ସବ କାର୍ଯ୍ୟକ୍ରମ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାମାକ୍ଷାନଗର ସହରର ବହୁତ ପୁରାତନ ନାଟ୍ୟ ଅନୁଷ୍ଠାନ ଭୂମିକାର ବାର୍ଷିକ ଉତ୍ସବ ଅବସରରେ ଦୁଇଦିନିଆ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ କଳ୍ପନା କ୍ଲବ ପ୍ରେକ୍ଷାଳୟଠାରେ ଆୟୋଜିତ ଏହି ନାଟକ ଉତ୍ସବ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ଓଡ଼ିଶାର ନାଟ୍ୟ ସଂଘ ସମ୍ପାଦକ ଶୁଭକାନ୍ତ ପାଢ଼ୀ, ରାଜ୍ୟର ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର, ଦିନେଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଦୁଇଦିନିଆ ଏହି ନାଟକ ଉତ୍ସବରେ ତିନୋଟି ନାଟକ ମଞ୍ଚସ୍ଥ ହେବାକୁ ଥିବାବେଳେ ଆଜି ଦିଲେଶ୍ୱର ମହାରଣାଙ୍କର ଚରିତ ଓ ମଧୁସୂଦନ ଷେଣ୍ଢଙ୍କର ନିର୍ଦ୍ଦେଶିତ ଯାହା କହିବି ସତ କହିବି ମଞ୍ଚସ୍ଥ ହୋଇଛି। ନାଟକକୁ ଉପଭୋଗ କରିବା ପାଇଁ କାମାକ୍ଷାନଗର ସହର ତଥା ଆଖପାଖ ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। ଏହି ଅବସରରେ କାମାକ୍ଷାନଗର ଅଞ୍ଚଳର ପ୍ରମୁଖ ନାଟ୍ୟ ନିର୍ଦ୍ଦେଶକ ଭାବେ ବିପିନ ତ୍ରିପାଠୀ, ଗୋବର୍ଦ୍ଧନ ବାରିକ ଏବଂ ଗୁରୁପ୍ରସାଦ ମିଶ୍ରଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।